ଜେଜେମାର ସୁରକ୍ଷା ପାଇଁ ଜୀବନକୁ ବାଜି ଲଗାଇଲା ନାତି। ରାଗରେ ଗରଗର ଷଣ୍ଢ ସହ ଲଢ଼େଇ କରୁଛି ନାତି। ନାତିର ସାହସ ପାଇଁ ବଞ୍ଚିଗଲା ଜେଜେମାର ଜୀବନ। ଏ ଘଟଣା ଘଟିଛି ହରିୟାଣାର ମହେନ୍ଦ୍ରଗଡ଼ ଅଞ୍ଚଳରେ।
ଜେଜେମା ପାଇଁ ଷଣ୍ଢ ସହ ଲଢ଼େଇ। ଜେଜେମା ପାଇଁ ଷଣ୍ଢ ସହ ଲଢ଼େଇ କରୁଛି ନାତି। ଜୀବନକୁ ବାଜି ଲଗାଇ ଷଣ୍ଢ ସହ ଲଢ଼େଇ କରୁଛି ନାତି। ଷଣ୍ଢ ମାରିବାରେ ଲାଗିଛି, କିନ୍ତୁ ଜେଜେମାର ଜୀବନ ରକ୍ଷା କରିବାରେ ବ୍ୟସ୍ତ ନାତି। ଏ ଦୃଶ୍ୟ ହେଉଛି ହରିୟାଣା ମହେନ୍ଦ୍ରଗଡ଼ର, ଯେଉଁଠି ଜଣେ ନାତି ଜେଜେମାର ଜୀବନ ବଞ୍ଚାଇବା ପାଇଁ ରାଗରେ ଗରଗର ହେଉଥିବା ଷଣ୍ଢ ସହ ଲଢ଼େଇ କରୁଛି। ଷଣ୍ଢ ଆକ୍ରମଣର ଶିକାର ହୋଇଥିବା ମହିଳାଙ୍କ ନାଁ ହେଉଛି ଅଙ୍ଗୁରୀ ଦେବୀ। ସେ ପ୍ରାତଃ ଭ୍ରମଣ ପାଇଁ ଘରୁ ବାହାରକୁ ଯାଇଥିଲେ। ଠିକ୍ ସେହି ସମୟରେ ରାସ୍ତାରେ ବୁଲୁଥିବା ଗୋଟିଏ ଷଣ୍ଢ ତାଙ୍କୁ ଆକ୍ରମଣ କରିଥିଲା। ଦେଖନ୍ତୁ କିଭଳି ଷଣ୍ଢଟି ତାଙ୍କ ଆଡ଼କୁ ମାଡ଼ି ଆସୁଛି, ପରେ ତାଙ୍କୁ ଶକ୍ତ ଧକ୍କା ଦେଉଛି। ଫଳରେ ଅଙ୍ଗୁରୀ ଦେବୀ ତଳେ ପଡ଼ିଯାଇଛନ୍ତି। ସେ ଉଠିବାକୁ ପ୍ରସ୍ତୁତ ହେଉଥିବା ବେଳେ ଷଣ୍ଢଟି ଲଗାତାର ଆକ୍ରମଣ କରୁଛି। ସେପଟେ ଘଟଣାସ୍ଥଳରେ ଆସି ପହଞ୍ଚି ଯାଇଛି ନାତି, କିନ୍ତୁ ନାତି ଯତୀନକୁ ମଧ୍ୟ ଆକ୍ରମଣ କରିବା ଆରମ୍ଭ କରିଦେଇଛି ଷଣ୍ଢ। ଜେଜେମାକୁ ଷଣ୍ଢ କବଳରୁ ରକ୍ଷା କରିବା ପାଇଁ ପ୍ରୟାସ ଜାରି ରଖିଛି ନାତି। ତେବେ ଜେଜେମା ଓ ନାତିର ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଷଣ୍ଢଟିକୁ ଘଉଡ଼ାଇବାରେ ସଫଳ ହୋଇଛନ୍ତି। ଘଟଣାର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। Bureau report, News 18 Odia.